ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ World Athletics Continental Tour bronze ପ୍ରତିଯୋଗିତା। ଭାରତରେ ପ୍ରଥମ ଥର ପାଇଁ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥିବା ବେଳେ କଳିଙ୍ଗ ଷ୍ଟାଡିୟମ ଭେନ୍ୟୁ ରହିଛି। ଏହି ଏକଦିବସୀୟ ବିଶ୍ୱସ୍ତରୀୟ ପ୍ରତିଯୋଗିତାର ଆୟୋଜନ ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା କ୍ରୀଡ଼ା ଓ ଯୁବସେବା ବିଭାଗର ମିଳିତ ଆନୁକୂଲ୍ୟରେ କରାଯାଇଛି। ପ୍ରତିଯୋଗିତାରେ ମୋଟ 19ଟି ଇଭେଣ୍ଟ ଅନୁଷ୍ଠିତ ହେବ। 17ଟି ଦେଶର 160 ଜଣ କ୍ରୀଡ଼ାବିତ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି, ଯେଉଁମାନଙ୍କ ଭିତରେ ଭାରତର 90ରୁ ଅଧିକ ଆଥଲେଟ୍ ଅଛନ୍ତି। ଓଡ଼ିଶାରୁ ଅନିମେଷ କୁଜୁର, ଶ୍ରାବଣୀ ନନ୍ଦ, ଲାଲୁ ପ୍ରସାଦ ଭୋଇ, ପ୍ରଜ୍ଞାନ ସାହୁ World Athletics Continental Tour bronze ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ସମୀକ୍ଷା ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସମୀକ୍ଷା, ବର୍ତ୍ତମାନ କ'ଣ ଦୃଶ୍ୟ ରହିଛି? କାରଣ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ World Athletic Continental Tour bronze ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି।
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ଆଜି ଇଭିନିଂରେ ଯେଉଁ ଫାଇନାଲ ଗୁଡ଼ିକ ଅନୁଷ୍ଠିତ ହୋଇଥିଲା, ଯାହାକି ଲାଲୁ ପ୍ରସାଦ ଭୋଇ ଏବଂ ଶ୍ରାବଣୀ ନନ୍ଦ ନିହାତି ଭାବରେ ଆମକୁ ନିରାଶ କରିଛନ୍ତି। 100 ମିଟରରେ ଦୁଇ ଜଣ ଯାକ, ଲାଲୁ ଫୋର୍ଥ ଏବଂ ଶ୍ରାବଣୀ ଫିଫ୍ଥ ପୋଜିସନରେ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ ସଫଳତା ଆମ ପାଇଁ ଥିଲା ପ୍ରଜ୍ଞା ପ୍ରଶାନ୍ତି ସାହୁ, ଯିଏକି 100 ମିଟର ହର୍ଡଲ୍ସରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିଥିଲେ ଏବଂ ଭାରତ ପାଇଁ ପ୍ରଥମ ମେଡାଲ ହାସଲ କଲେ। ସବୁଠୁ ବଡ଼ କଥା ହେଉଛି ଏହି ଟୁର୍ରେ ଇଣ୍ଡିଆ ତାର ଦବଦବା ଜାରି ରଖିଛି। ପ୍ରାୟ ପ୍ରତ୍ୟେକ ଇଭେଣ୍ଟରେ ଇଣ୍ଡିଆ ତାର ପୋଜିସନ୍ ମାରି ନେଉଛି। କିନ୍ତୁ କଥା ହେଉଛି ଯେଉଁମାନେ ଭଲ କରିବେ ବା ଭଲ ପଏଣ୍ଟ ହାସଲ କରିବେ, ସେମାନେ ନିହାତି ଭାବରେ ଆସନ୍ତା ମାସରେ ହେବାକୁ ଥିବା ୱାର୍ଲଡ ଚାମ୍ପିଅନସିପ୍, ଯେଉଁଠିକି ଟୋକିଓରେ ଅନୁଷ୍ଠିତ ହେବ, ସେଥିପାଇଁ ସିଲେକ୍ଟ ହେବେ। ତେଣୁ ଇଏ ଯେଉଁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ World Athletics Continental Tour ବ୍ରୋଞ୍ଚର ପ୍ରତିଯୋଗିତା ନିହାତି ଭାବରେ ଯୁବ ଖେଳାଳିଙ୍କ ପାଇଁ ଏକ ଉତ୍ସାହର କଥା। ଆଗରୁ 2017ରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହୋଇଥିଲା, ଯାହାକି ଗୋଟେ ବଡ଼ ଗ୍ୟାପ୍ ପରେ ଇଏ ଟୁର୍ ହେଇଛି। ନିହାତି ଭାବରେ ଖେଳାଳିମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖାଯାଇଛି ଏବଂ ଯୁବ ଖେଳାଳିମାନେ ନିହାତି ଭାବରେ ଅନ୍ୟ ଖେଳାଳିମାନଙ୍କୁ ପାଖରେ ଦେଖି ନିହାତି ଭାବରେ ଖୁସି ହେବେ। ଆଉ ଗୋଟେ ବଡ଼ କଥା, ଯିଏକି ଅନୁ ରାନୀ ଜାଭଲିନ୍ ଥ୍ରୋରେ ଇଣ୍ଡିଆ ପାଇଁ ଆଣିଛନ୍ତି ମେଡାଲ ଏବଂ ଯେଉଁଭଳି ଭାବରେ କୁହାଯାଉଛି ସଚିନ ଯାଦବ ଅଛନ୍ତି ପୁରୁଷ ଜାଭଲିନ୍ ଏବଂ ଅନିମେଷ କୁଜୁରଙ୍କର 200 ମିଟର ବାକି ଅଛି। ନିଶ୍ଚିତ ଭାବରେ ଓଡ଼ିଶା ସେଥିରେ ଅନିମେଷ କୁଜୁର ନିଶ୍ଚିତ ସଫଳ ରହିବେ ବୋଲି ଆଶା କରାଯାଉଛି ଏବଂ ଇଣ୍ଡିଆର ସବୁଠାରୁ ହାଏଷ୍ଟ ମେଡାଲ ହେବ ବୋଲି ନଳିନୀ କୁହାଯାଉଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ତମାମ ସୂଚନା ପାଇଁ। ନିହାତି ଭାବରେ 19ଟି ଇଭେଣ୍ଟ ଅନୁଷ୍ଠିତ ହେବ ଏବଂ 17ଟି ଦେଶର 160 ଜଣ କ୍ରୀଡ଼ାବିତ୍ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।